ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ଗ୍ରାମ ମୁରଲୀଧର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବିଦ୍ୟାଧର ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ଶିକ୍ଷକମାନଙ୍କର ସେ ଜଣେ ନେତା ଭାବେ କାର୍ଯ୍ୟ କରିଛନ୍ତି। ଆଜି ଶିକ୍ଷକତାରୁ ଅବସର ନେଇଛନ୍ତି। କାର୍ଯ୍ୟରୁ ବିଦାୟ ଦିନରେ ତାଙ୍କୁ ଶିଆଳ ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦାୟୀ ଜେନାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଗାନ, ନୃତ୍ୟ, ଗୀତ ମନୋରଞ୍ଜନ କରାଯାଇଛି। ବିଦାୟୀ ସଭାରେ ମଞ୍ଚାସୀନ ଅତିଥିମାନେ ଶିକ୍ଷକଙ୍କ ଗୁଣଗାନ କରିଛନ୍ତି। ବ୍ଲକ ଆଜି ଜଣେ ଉତ୍ତମ ଶିକ୍ଷକଙ୍କୁ ଅବସର ଦେଇଥିବା କହିଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କ ଗୁଣଗାନ କରି କାନ୍ଦି ଉଠିଛନ୍ତି। ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ମଚିରାମ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ମିଶ୍ର, ସିଆର୍ସିସି ବିଦ୍ୟାଧର ଜେନା, ଅକ୍ଷୟ ପ୍ରଧାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳ, ମାଲୁଦ ସର୍କଲ ସଭାପତି ସୁଦର୍ଶନ ସେଠୀ, ବାଲିସାହି ପ୍ରଧାନ ଶିକ୍ଷୟିତ୍ରୀ ପ୍ରବୀଣା ଦାସ, ପୂର୍ବତନ ସରପଞ୍ଚ ଭାସ୍କର ନାୟକ, ଶିକ୍ଷୟିତ୍ରୀ ବୈଜୟନ୍ତୀ ଦଳାଇ, ଦିବାକର ବେହେରା, ବିଜୟ କୁମାର ଜେନା, ପ୍ରଧାନ ଶିକ୍ଷକ ଚକ୍ରଧର ମିସ୍ତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଯୋଗଦେଇ ବିଦ୍ୟାଳୟରୁ ବିଦାୟୀ ଶିକ୍ଷକ ବିଦ୍ୟାଧର ଜେନାଙ୍କ ଶିକ୍ଷାଦାନ, ଛାତ୍ରବତ୍ସଳ ଆତ୍ମୀୟ ବ୍ୟକ୍ତିଙ୍କ ଗୁଣଗାନ କରିଛନ୍ତି। ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।